ନେଲା ସ୍ତ୍ରୀର ଜୀବନ। ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧୀନସ୍ଥ କୁଣ୍ଡାବନ୍ଦ ଗ୍ରାମରେ। ଗ୍ରାମର ହରିଜନପଡ଼ାର ଜନକ ବ୍ୟକ୍ତି ମୋହନ ଦୀପ ଆଜକୁ ପ୍ରାୟ 5ରୁ 7 ଦିନ ହେଲା ସ୍ତ୍ରୀ ସହିତ ବାରମ୍ବାର ଉଭୟଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ହେଲେ ଗତକାଲି ଥିଲା ସ୍ତ୍ରୀ ମଦନାବତୀର ଶେଷ ଦିନ। ସମୟ ସକାଳ 10ଟା। ମଦନାବତୀ ଘରୁ ବାହାରି ସାବୁନ ନେଇ ଗାଧୋଇବାକୁ ଯାଉଥିବା ବେଳେ ହଠାତ୍ ଉତ୍ତ୍ୟକ୍ତ ସ୍ୱାମୀ ମୋହନ ହାତରେ ଏକ ଧାରୁଆ ଟାଙ୍ଗିଆ ଆଣି ସ୍ତ୍ରୀର ଗଳାରେ ଚୋଟ ମାରିଥିଲା, ଯାହା ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ପ୍ରାଣବାୟୁ ଉଡ଼ି ଯାଇଥିଲା। ମୋହନର ବଡ଼ ପୁଅ ଗଣପତି ଦୀପ ଖବର ପାଇ ତୁରନ୍ତ ଘଟଣାସ୍ଥଳରୁ ବାପାଠୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖି ସାଙ୍ଗେ ସାଙ୍ଗେ କେସିଙ୍ଗା ଥାନାକୁ ଫୋନ୍ କରିଥିଲେ। କେସିଙ୍ଗା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ, ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଏଆଇସି ପ୍ରେମରାଜ କହଁର ଏକ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ମୋହନ ଦୀପକୁ କେସିଙ୍ଗା ଥାନାରେ 302 ଦଫା ଅନୁସାରେ କେସ୍ ନମ୍ବର 380/19 ପ୍ରକାରେ କେସ୍ ରୁଜୁ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ସହିତ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।